ମୋ ପୁଅକୁ ଟ୍ରକ୍ ଚକୁଡ଼ି ଦେଲା, ଆଉ ମୁଁ କାହା ପାଇଁ ବଞ୍ଚିବି? ଏଭଳି କହି ମା ଚିତ୍କାର କରି ଦୌଡ଼ି ଆସୁଛି। ମା ଜଣକ ଦୌଡ଼ି ଆସି ଦେଖୁଛି, ତା ଆଖି ଆଗରେ ମୃତ ଅବସ୍ଥାରେ ପଡ଼ିଛି ତା ପୁଅ। ଭେଣ୍ଡିଆ ପୁଅର ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଦେଖି ଛଟପଟ ହୋଇ ମାଟିରେ ମୁଣ୍ଡ ବାଡ଼େଇ କାନ୍ଦୁଛି। ଯେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ପୁଅର ଶରୀର ଉପରେ ଟ୍ରକ୍ ଚଢ଼ିଯାଇଛି, ପାଖରେ ପଡ଼ିଛି ପୁଅର ଛିନ୍ନ ଭିନ୍ନ ହୋଇ ସ୍କୁଟି, ଆଉ ତା ପାଖରେ ପୁଅର ମୃତଦେହ। ମାକୁ କିଛି ସମୟ ପୂର୍ବରୁ ପୁଅ କହିଥିଲା, ମା, ସମୟ ହେଲାଣି, ମୁଁ ଅଫିସ ବାହାରୁଛି। ଆଉ କିଛି ସମୟ ଭିତରେ ଏଭଳି ମାର କାନରେ କଥା ପଡ଼ିଲା, ତୁମ ପୁଅର ଜୀବନ ଚାଲିଯାଇଛି, ଟ୍ରକ୍ ଚଢ଼ିଯାଇଛି ତୁମ ପୁଅ ଉପରେ। ଆଉ ମା କେତେ ବିକଳ ହୋଇ ଦୌଡ଼ୁଛି, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ଦେଖିଲେ କାହାର ବି ଛାତି ଥରି ଉଠିବ। ଏବେ ମାର ଚିତ୍କାର ପୁରା ଅଞ୍ଚଳରେ ଯେମିତି ଘୁରି ବୁଲୁଛି, ତା ପୁଅ ଚାଲିଯାଇଛି ପାଖରୁ। କୋରେଇ ଥାନା ବ୍ରାହ୍ମଣୀ ଦେବୀ ଛକରେ ସ୍କୁଟିକୁ ସାମ୍ନା ପଟୁ ଧକ୍କା ଦେଇଥିଲା ଏଇ ଟ୍ରକ୍ଟି। ଆଉ ଟ୍ରକ୍ଟି ଧକ୍କା ଦେଲା ପରେ ପୁଅ ଯାଇ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲା, ଆଉ ଟ୍ରକ୍ ଚକୁଡ଼ି ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ଜୀବନ ଚାଲିଗଲା ପୁଅର। ଆଉ ମା ଜଣକ ଦୌଡ଼ି ଆସି ଦେଖିଲା ବେଳକୁ ପୁଅ ଆଉ ନାହିଁ। ଆଉ ସହିପାରିନି ମା, ମାଟିରେ ମୁଣ୍ଡ ବାଡ଼େଇ କାନ୍ଦିଛି। ହୁଏତ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, କିନ୍ତୁ ଏଇ ଦୃଶ୍ୟ ଏତେ ଯନ୍ତ୍ରଣାଦାୟକ, ଆପଣ ବିଶ୍ୱାସ କରିପାରିବେନି। ନିଜ ଭଡ଼ା ଘରକୁ ସ୍କୁଟି ଗାଡ଼ିରେ ଯାଉଥିଲା ପୁଅ। ହଠାତ୍ ବ୍ରାହ୍ମଣୀ ଦେବୀ ଛକରେ ଅପରପକ୍ଷରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଯୁବକଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ସ୍କୁଟି ଗାଡ଼ିରୁ ଛିଟିକି ପଡ଼ିଯାଇ ଟ୍ରକ୍ ଚକ ତଳେ ପଡ଼ିଯାଇଥିଲେ, ଆଉ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ତେବେ ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖି କୋରେଇ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏଥିସହିତ ଟ୍ରକ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସେପଟେ ମୃତ ପ୍ରଦୀପ 3 ବର୍ଷ ହେବ ବିବାହ କରିଥିଲେ। ତାଙ୍କର ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।